2022 ଟି-20 ବିଶ୍ୱକପରେ ଭାରତର ଖରାପ ପ୍ରଦର୍ଶନ ପରେ ଅନେକ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଆସିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଏସିଆ କପ୍ ଏବଂ ଟି-20 ବିଶ୍ୱକପରେ ବହୁତ ଭଲ ପ୍ରଦର୍ଶନ କରିପାରିନଥିଲା। ଏହା ସହ ରୋହିତ ଶର୍ମା ଗତ କିଛି ଦିନ ଧରି ଦଳ ପାଇଁ ଟି-20 କ୍ରିକେଟରେ ସେମିତି କିଛି ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ଏମିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି କି ରୋହିତ ଶର୍ମାଙ୍କୁ ଟି-20 କ୍ରିକେଟରୁ ସନ୍ନ୍ୟାସ ନେଇଯିବା ଉଚିତ ହେବ କି ନାହିଁ? ଏହାର ଉତ୍ତର ଜାଣିବା ପାଇଁ ଫ୍ୟାନ୍ସମାନେ କିଛି ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏବେ ଏହି ପ୍ରଶ୍ନର ଉତ୍ତର ନିଜେ ରୋହିତ ଶର୍ମା ଦେଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ କି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ବୟାନ ଦେଇ କହିଛନ୍ତି କି ବର୍ତ୍ତମାନ ସେ ଟି-20 କ୍ରିକେଟରୁ ସନ୍ନ୍ୟାସ ନେବାରେ କୌଣସି ଉଦ୍ଦେଶ୍ୟ ରଖିନାହାନ୍ତି। ଆଗକୁ ସେ କହିଛନ୍ତି କି ଲଗାତାର ଭାବରେ ମ୍ୟାଚ୍ ଖେଳିବା ସମ୍ଭବପର ନୁହେଁ। ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆରାମ କରିବାର ଆବଶ୍ୟକ ରହିଥାଏ। ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ରହିଛି। ଏହାକୁ ନେଇ ମୁଁ ଆଇପିଏଲ୍ ପରେ କିଛି ଭାବିବି। ବର୍ତ୍ତମାନ ମୁଁ ଟି-20 ଫର୍ମାଟ ଛାଡ଼ିବାର କୌଣସି ନିର୍ଣ୍ଣୟ ନେଇନାହିଁ। ରୋହିତ ଶର୍ମାଙ୍କ ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖିବାକୁ ଗଲେ ସେ ମୋଟ 148ଟି ମ୍ୟାଚ୍ ଖେଳି 31ର ଆଭରେଜ ସହ 3853 ରନ୍ ନିଜ ନାମରେ କରିଛନ୍ତି, ଯାହା ମଧ୍ୟରେ ଚାରୋଟି ଶତକ ଏବଂ 29ଟି ଅର୍ଦ୍ଧଶତକ ତାଙ୍କ ନାମରେ ରହିଛି। କିନ୍ତୁ 2021 ବିଶ୍ୱକପ୍ ପରେ ରୋହିତ ଶର୍ମା ମୋଟ 37ଟି ଟି-20 ମ୍ୟାଚ୍ ଖେଳି 28ର ଆଭରେଜ ସହ 989 ରନ୍ ସଂଗ୍ରହ କରିପାରିଛନ୍ତି। ଏମିତି ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ଟି-20 ପ୍ରଦର୍ଶନ ତଳକୁ ଖସିଥିବାର ନଜର ଆସିଛି। ଏହା ସହ ଅଧିନାୟକ ଭାବରେ ରୋହିତ ଶର୍ମା ଏସିଆ କପ୍ ସହ ଟି-20 ବିଶ୍ୱକପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ଏମିତିରେ ଆଗକୁ ଭାରତୀୟ ଟିମ୍ ତାଙ୍କୁ ଟି-20 ମ୍ୟାଚ୍ରେ ଦଳରେ ସାମିଲ କରିବ କି ନାହିଁ, ତାହା ଦେଖିବା ବାକି ରହିଛି।